ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel. ମୁଁ ଆପଣମାନଙ୍କୁ, ଯଦି ଆପଣମାନେ ସ୍ପାଇସ୍ ମନି ଆପ୍ସ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣମାନେ ସ୍ପାଇସ୍ ମନି ଆପ୍ସରେ ନିଜ ଆକାଉଣ୍ଟକୁ କେମିତି ଲିଙ୍କ କରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ ଦେଖେଇବି ଏବଂ ଜଣେଇବି କେମିତି ଡାଇରେକ୍ଟ ୱିଡ୍ର କରିବେ ପଇସା, କେମିତି ଡାଇରେକ୍ଟ ଆକାଉଣ୍ଟକୁ ଯିବ ଏବଂ ସେ ଆକାଉଣ୍ଟକୁ କେମିତି ଏଡ଼୍ କରିବେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା।
ଆପ୍ଲିକେସନକୁ ଓପନ୍ କରିବା। ଓପନ୍ କଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ସବୁଠୁ ତଳରେ ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ ମୋର୍ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖୁଛନ୍ତି ଏଠି ସେଟିଂ କହିକି ଅପସନ୍ ଅଛି, ଫାଷ୍ଟ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏ ଯେଉଁ ଆକାଉଣ୍ଟ କହିକି ଅପସନ୍ ଅଛି, ତାପରେ ଦେଖନ୍ତୁ ଏଇଠି ପ୍ୟାନ୍ କାର୍ଡ଼ ଉପରେ ଆକାଉଣ୍ଟ ସେଟିଂ ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫାଷ୍ଟ ଆସିଯାଉଛି ଆପଣଙ୍କ ମ୍ୟାନେଜ୍ ବ୍ୟାଙ୍କ ଆକାଉଣ୍ଟ, ତ ଏଇଠି ଯିବେ। ମ୍ୟାନେଜ୍ ବ୍ୟାଙ୍କ ଆକାଉଣ୍ଟରେ ଗଲା ପରେ ଆପଣ କ'ଣ କରିବେ? ଏଡ଼୍ ଆକାଉଣ୍ଟ ସେଇଠି କ୍ଲିକ୍ କରିବେ। ଏଡ଼୍ ଆକାଉଣ୍ଟ କ୍ଲିକ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ବ୍ୟାଙ୍କ ସର୍ଚ୍ଚ କରିଦେବେ। ତ ଯେହେତୁ ମୋର ବନ୍ଧନ ବ୍ୟାଙ୍କ, ତ ଆସିଗଲା ବନ୍ଧନ ବ୍ୟାଙ୍କ ଲିମିଟେଡ଼, କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆପଣମାନେ କ'ଣ କରିବେ? ଏଣ୍ଟର your account number କହୁଛି, ତ ଏଠି ଆପଣମାନେ କ'ଣ କରିବେ? ନିଜର ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଦେବେ। ତ ମୁଁ ମୋର ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିଦେଉଛି। ଆକାଉଣ୍ଟ ନମ୍ବର ଏଣ୍ଟ୍ରି କଲା ପରେ ଆପଣ କ'ଣ କରିବେ? ତଳେ ଯେଉଁ ଏଣ୍ଟର IFSC code କହିଛି, ସେଇଠି ଆପଣମାନେ IFSC code enter କରିଦେବେ। ତ ଏଠି ଆପଣମାନେ ଦେଖୁଥିବେ, ମୁଁ ଏଣ୍ଟ୍ରି କରିଦେଲି, ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିଦେଲି ଏବଂ IFSC code entry କରିଦେଲି। ଏଣ୍ଟ୍ରି କରିଦେଲା ପରେ ଆପଣମାନେ ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏଠି ବି ଯେଉଁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇଠି ଆସିକି ଆପଣମାନେ ଏଠି ତ ମୁଁ କ'ଣ ହେଲା, ଏଠି ନିଜେ ମୋବାଇଲ୍ ନମ୍ବର ମୋବାଇଲଟି ଏଠି ଭେରିଫାଇ ହେଇଗଲା, OTP ଆସିକି, ଯେହେତୁ ସିମ୍ଟା ମୋବାଇଲରେ ଲାଗିଥିଲା। ତାପରେ ଏଠି ଆକାଉଣ୍ଟ ଏଡ଼୍ ସକ୍ସେସଫୁଲି ଲେଖିଲା। ତାପରେ ଆପଣ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ ଏଇଠି 2 ନମ୍ବରରେ ଆସିଗଲା ବନ୍ଧନ ବ୍ୟାଙ୍କ। ତ ଆପଣମାନେ କ'ଣ କରିବେ? ଏଡ଼୍ ହେଇଗଲା ବ୍ୟାଙ୍କଟି। ବ୍ୟାଙ୍କଟି ଏଡ଼୍ ହେଲା ପରେ ଆପଣମାନେ କ'ଣ କରିବେ? ଏଟାକୁ ପ୍ରାଇମେରୀ କରିଦେବେ। ତ ଏଇଠି ଯିବେ ଆଉ ଏଠି ଆପଣମାନେ କ'ଣ କରିବେ? ସେଟ୍ ଆଜ୍ ପ୍ରାଇମେରୀରେ କ୍ଲିକ୍ କରିଦେବେ। ତ ଏଠି OTP ଆସିବ, ତ OTPଟିକୁ ଏଠି ଏଡ଼୍ କରିବାକୁ ପଡ଼ିବ। ତ ଆକାଉଣ୍ଟ ବ୍ୟାଙ୍କରେ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର ଥିବ, ସେଇଥିରେ OTP ଆସିବ। ତ ଏଠି ଦେଖ, ପ୍ରଥମେ ମୋର ବନ୍ଧନ ବ୍ୟାଙ୍କ ଲିମିଟେଡ଼ ଲେଖା ହେଇଛି, ସେଇଟା ପ୍ରାଇମେରୀରେ ଆସିଗଲା। ପ୍ରାଇମେରୀରେ ଆସିବାର କାରଣ ହେଉଛି, ଆପଣମାନେ ଏଟାକୁ ଚାହିଁଲେ, ମୁଁ ବ୍ୟାକ୍ ହେଇଯାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ସେଟଲମେଣ୍ଟ ଲେଖା ହେଇଛି, ସେଇଠି ଆପଣମାନେ ଇନ୍ ୱାଲେଟ୍ ଏବଂ ଇନ୍ ବ୍ୟାଙ୍କ ଆକାଉଣ୍ଟ ହୋଇଛି। ସେଇଠି ଆପଣମାନେ ଯେତେବେଳେ ଚାହିଁବେ, ତ ଏଇ ମୋର ଡାଇରେକ୍ଟ ୱାଲେଟ୍ରେ ପଇସା ଯାଉଛି, ମୁଁ ଯେହେତୁ ୱିଡ୍ର କରୁଛି, ପଇସା ସବୁ ୱାଲେଟ୍ରେ ଯାଉଛି। ତ ଆପଣମାନେ ଚାହିଁଲେ ଏଠିକି ଇନ୍ ବ୍ୟାଙ୍କ ଆକାଉଣ୍ଟ ବି କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କରେଣ୍ଟ ଆକାଉଣ୍ଟ ଗୋଟେ ଥିବା ନିହାତି ଦରକାର ଏବଂ ଏଟାକୁ ଆପଣମାନେ ଏଡ଼୍ କରିପାରିବେ। ତ ଏମିତି ପ୍ରକାରେ ଆପଣମାନେ ବି ନିଜର ବ୍ୟାଙ୍କକୁ ସ୍ପାଇସ୍ ମନିରେ ଆପଣମାନେ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।